ଭାରତୀୟ ୱେଟଲିଫ୍ଟିଂ ସଂଘକୁ ବଡ଼ ଝଟକା। ଡୋପ୍ ଟେଷ୍ଟରେ ଷ୍ଟାର ପ୍ଲେୟାର ସଞ୍ଜିତା ଚାନୁ ଫେଲ୍। ତାଙ୍କ ଉପରେ 4 ବର୍ଷ ପାଇଁ ଲାଗିପାରେ ପ୍ରତିବନ୍ଧକ। ଭାରତୀୟ ୱେଟଲିଫ୍ଟର ସଂଘକୁ ଲାଗିଛି ବଡ଼ ଝଟକା। ଦେଶ ପାଇଁ ଅନେକ ଥର ଶାନଦାର ପ୍ରଦର୍ଶନ କରିଥିବା ଏବଂ ଦୁଇ ଦୁଇ ଥର କମନୱେଲ୍ଥ ଗେମ୍ରେ ଗୋଲ୍ଡ ମେଡାଲ ଜିତିଥିବା ଷ୍ଟାର ପ୍ଲେୟାର ଡୋପ୍ ଟେଷ୍ଟରେ ଫେଲ୍ ହୋଇଛନ୍ତି। ଷ୍ଟାର ୱେଟଲିଫ୍ଟର ସଞ୍ଜିତା ଚାନୁଙ୍କ ଡୋପ୍ ଟେଷ୍ଟରେ ପଜିଟିଭ୍ ଆସିଛି। ସେ ଡୋପ୍ ଟେଷ୍ଟରେ ଷ୍ଟେରଏଡ୍ ନେଉଥିବା ଜଣାପଡ଼ିଛି। ଫଳରେ ଗତବର୍ଷ ଗାନ୍ଧୀନଗର ଅନୁଷ୍ଠିତ ଜାତୀୟ କ୍ରୀଡ଼ାରେ ପାଇଥିବା ପଦକକୁ ତାଙ୍କ ନିକଟକୁ ଛଡ଼ାଇ ନିଆଯାଇଛି। ନ୍ୟାସନାଲ ଆଣ୍ଟି ଡୋପିଂ ଏଜେନ୍ସି ବର୍ତ୍ତମାନ କୌଣସି ବି ପ୍ରତିଯୋଗିତାରେ ତାଙ୍କ ଅଂଶଗ୍ରହଣ ଉପରେ ରୋକ ଲଗାଇ ଦେଇଛି। ଏହା ସହ ନ୍ୟାସନାଲ ଆଣ୍ଟି ଡୋପିଂ ଏଜେନ୍ସି ତାଙ୍କର ବିଭିନ୍ନ ପ୍ରତିଯୋଗିତା ଉପରେ ରୋକ ଲଗାଇଛି। ମଣିପୁରରେ ସଞ୍ଜିତାଙ୍କ ଡୋପ୍ ନମୁନା ଗତବର୍ଷ ସେପ୍ଟେମ୍ବର ଅକ୍ଟୋବର ମାସରେ ଗୁଜୁରାଟରେ ହେବାକୁ ଥିବା ଜାତୀୟ କ୍ରୀଡ଼ା ପାଇଁ ନିଆଯାଇଥିଲା। ଗତବର୍ଷ ୱେଟ୍ ଲିଫ୍ଟିଂ ପ୍ରତିଯୋଗିତା 28 ସେପ୍ଟେମ୍ବରରୁ 5 ଅକ୍ଟୋବର ପର୍ଯ୍ୟନ୍ତ ଗାନ୍ଧୀନଗର ଅନୁଷ୍ଠିତ ହୋଇଥିଲା। 30 ସେପ୍ଟେମ୍ବରରେ ମହିଳା 49 କେଜି ବିଭାଗରେ ସେ ରୌପ୍ୟ ପଦକ ଜିତିଥିଲେ। ଏଥିରେ ଟୋକିଓ ଅଲିମ୍ପିକ୍ସରେ ରୌପ୍ୟ ପଦକ ବିଜେତା ମୀରାବାଇ ଚାନୁ ସ୍ୱର୍ଣ୍ଣ ପଦକ ଜିତିଥିଲେ। 2014 ଓ 2018ରେ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ସଞ୍ଜିତା ସ୍ୱର୍ଣ୍ଣ ପଦକ ଜିତିବା ସହ ରେକର୍ଡ ମଧ୍ୟ କରିଥିଲେ। ତେବେ 2018ରେ ଡୋପ୍ ଟେଷ୍ଟରେ ସଞ୍ଜିତା ବିଫଳ ହୋଇଥିଲେ। ପରେ 2020 ମସିହାରେ ବି ଏହି ଅଭିଯୋଗରୁ ମୁକ୍ତ ହୋଇଥିଲେ ସଞ୍ଜିତା। ଏବେ ସଞ୍ଜିତାଙ୍କ ମାମଲାର ଶୁଣାଣି ନାଡାର ଡିସିପ୍ଲିନାରୀ ପ୍ୟାନେଲ କରିବ ଏବଂ ଦୋଷୀ ସାବ୍ୟସ୍ତ ହେଲେ ତାଙ୍କ ଉପରେ 4 ବର୍ଷର ପ୍ରତିବନ୍ଧକ ଲଗାଯାଇପାରେ। ବିଶ୍ୱ ଡୋପିଂ ଏଜେନ୍ସି ଏନାବୋଲିକ୍ ଷ୍ଟେରଏଡକୁ ବ୍ୟାନ୍ କରିଛି। ନ୍ୟାସନାଲ ଲାଇବ୍ରେରୀ ଅଫ୍ ମେଡିସିନ ଅନୁସାରେ ଡୋଷ୍ଟାନୋଲୋନ୍ ବ୍ୟବହାର ସ୍ତନ କର୍କଟ ମେଡିସିନ ବ୍ୟବହାର କରାଯାଏ। ଏଥିରେ ପ୍ରୋଟିନର ମାତ୍ରା ଅଧିକ ଥିବାରୁ ଖେଳାଳି ନିଜର ଶକ୍ତି ବଢ଼ାଇବା ପାଇଁ ଏହାକୁ ବ୍ୟବହାର କରିଥାନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।